ବେଶ କିଛି ଦିନ ହେବ ଦିନସାରା ରାଜୁତି କରୁଥିବା ତାତି ଟିକେ କମିଯାଇଛି। ହଁ ଦର୍ଶକ ବନ୍ଧୁ, ସାରା ଦିନ ରାଜୁତି କରୁଥିଲା ତାତି। ଗରମ ପବନ ସାଙ୍ଗକୁ ଗୁଳୁଗୁଳିରେ ସନ୍ତୁଳି ହେଉଥିଲେ ସହରବାସୀ। ହଁ, କଟକ ଭୁବନେଶ୍ୱର କଥା ନ କହିବା ଭଲ। ହଁ, ସହରବାସୀ ଅତ୍ୟନ୍ତ ଗୁଳୁଗୁଳି ସାଙ୍ଗକୁ ଗରମରେ କଲବଲ ହେଉଥିଲେ। ହେଲେ ରାତି ଅଧରେ କାଲି ଢାଳି ଦେଇଗଲା। ସହରର ଅଧିକାଂଶ ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେଲା। ରାତି ପ୍ରାୟ 12ଟାରୁ ଦଫା ଦଫାରେ ହୋଇଥିବା ବର୍ଷାରେ ସହରବାସୀଙ୍କୁ ତାତିରୁ ଟିକେ ଆଶ୍ୱସ୍ତି ମିଳିଥିଲା। ହଁ, ଗତକାଲି ରାତିରେ ଟିକେ ଶାନ୍ତିରେ ନିଦ ହୋଇଥିଲା। ମଞ୍ଚେଶ୍ୱର, ଭିଏସ୍ଏସ୍ ନଗର, ପଳାଶୁଣି, ରସୁଲଗଡ଼ରେ ବର୍ଷା ହୋଇଥିବା ବେଳେ ପାତ୍ରପଡ଼ା, ଖଣ୍ଡଗିରି, ଜାଗମରା, ପୋଖରୀପୁଟ, ଭୀମଟାଙ୍ଗି, ପୁରୁଣା ଭୁବନେଶ୍ୱର କିଛି ଅଂଶ ସମେତ ଶହୀଦନଗର, ଖାରବେଳ, ରାଜମହଲ ଓ ଶିଶୁଭବନ ଅଞ୍ଚଳରେ ମଧ୍ୟ ବର୍ଷା ହୋଇଛି। ଯେଉଁଠି ବର୍ଷା ହୋଇନାହିଁ, ସେଠାରେ ପାଗ କିନ୍ତୁ କୋହଲା ଥିଲା। ଆଉ ପାଗ କୋହଲା ଥିବାରୁ କିଛି ଦିନ ଧରି ଯେଉଁ ତାତି ଲାଗି ରହିଥିଲା, ସେଠାରେ ଟିକେ ଶାନ୍ତି ପଡ଼ିଥିଲା। ଅନ୍ୟପଟେ ବର୍ଷା ହେଉ ହେଉ ବିଭିନ୍ନ ଅଞ୍ଚଳରେ ବିଦ୍ୟୁତ୍ ସେବା ବାଧାପ୍ରାପ୍ତ ହୋଇଥିଲା। କେତେକ ଅଞ୍ଚଳରେ ବିଜୁଳି ଲୁଚକାଳି ଖେଳୁଥିବା ବେଳେ ଯେଉଁ ଅଞ୍ଚଳରେ ବର୍ଷା ହୋଇଛି, ସେ ଅଞ୍ଚଳରୁ ଅଧାରୁ ଅଧିକ ଅଞ୍ଚଳରେ ସର୍ବାଧିକ 30 ମିନିଟ୍ ଧରି ବିଜୁଳି ସଂଯୋଗ ବିଚ୍ଛିନ୍ନ ହୋଇଥିଲା। ତେବେ ଏଠି କହି ରଖିବା ପାଇଁ ଚାହିଁବୁ, ଗତକାଲି ରାତିରେ ପ୍ରବଳ ବର୍ଷା ହୋଇଛି, ପ୍ରବଳ ଛେଚିଛି। ତଥାପି ରାସ୍ତାଘାଟ ଆଜି ସକାଳୁ ସକାଳୁ ଶୁଖିଲା ଜଣାପଡ଼ୁଥିଲା। କାରଣ ଏଠି କହି ରଖିବା ପାଇଁ ଚାହିଁବୁ, ଖରା ଏତେ ଜୋରରେ ହେଉଥିଲା, ଏତେ ଜୋରରେ ଟାଣ ଖରା ହେଉଥିଲା କି ରାସ୍ତାଘାଟ ସବୁ ଶୁଖିଲା ପଡ଼ିଥିଲା। ଆଉ ରାସ୍ତାଘାଟ ଯେହେତୁ ଶୁଖିଲା ପଡ଼ିଥିଲା, ପାଣି ପାଇବା ପରେ ସବୁ ପାଣି ଯେମିତି ପିଇ ଯାଇଛି। କି ରାସ୍ତା କି ଜମି, କେଉଁଠି ବି ପାଣି ଜମି ନାହିଁ। ଅର୍ଥାତ୍ ଆପଣ ଭାବି ନିଅନ୍ତୁ, ଗରମ ସେତେ ଜୋରରେ ହେଉଥିଲା ଯେତେ ଜୋରରେ ସେ ବର୍ଷା ଜଳକୁ ଶୋଷି ନେଇଛି। Bureau report, Odisha Bhaskar.